ହାଏ ଫ୍ରେଣ୍ଡସ୍, ଏବେ କଲର୍ କାମ କରୁ କରୁ ଗୋଟେ ପୁରୁଣା ସ୍ମୃତି ଜିନିଷ ଦେଖିବା ଆସ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆମେ ଦେଖିବା ପାଇଁ ଆସୁଛି ଗୋଟେ ପୁରୁଣା ସ୍ମୃତି ଜିନିଷ, ଯାହାକି କୁହନ୍ତି ଏଇଟା ପଲଙ୍କ। ଇଏ ହେଉଛି ଆଗରୁ ସତ୍ୟଯୁଗରେ କୃଷ୍ଣ ରାଧା ନା କୃଷ୍ଣ ଜନ୍ମ ହେଲା ପରେ ଏଇ ଖଟରେ ହିଁ ତାକୁ ଶୋଇଥାଏ। ତା ମା ଯଶୋଦା ତାକୁ ଲାଳନ ପାଳନ କରେ, ଯାହାକି ଗୋଟେ ବୁଢ଼ୀ ମା ତା ଯୌତୁକ ମିଳିଥିଲା ଏ ଖଟଟା। ମୁଁ ତାଙ୍କ ଘର କଲର୍ କରୁ କରୁ ଏ ଜିନିଷ ସ୍ମୃତି ଜିନିଷ ମିଳିଗଲା, ଯାହାକି ମିନିମମ୍ 120 ବର୍ଷର ଏ ଖଟ। ଏ ଖଟରେ ଟିକେ ବସିକି ଟିକେ ଆନନ୍ଦ ନେବା। ଯେଉଁ ଜୀବନରେ ସୁଖ ନାହିଁ, ଯେଉଁ ଜୀବନରେ ଆନନ୍ଦ ନାହିଁ, ସେ ଜୀବନ ରଖିଲେ ଲାଭ କ'ଣ? ଏ ଖଟରେ ବସିଲା ବେଳକୁ ମନେ ପଡ଼ିଯାଉଛି ସତ୍ୟଯୁଗର କୃଷ୍ଣ ଆଉ ଏବେ କଳିଯୁଗର କୃଷ୍ଣ। ମୋ ନାଁ କୃଷ୍ଣ, ହେଲେ ଟିକେ ଆନନ୍ଦ କରିନେବା। ଯାହା ହଉ, ବହୁତ ଖୁସି ଲାଗୁଛି ଏ ଖଟର ମାନେ ମଡ଼େଲ ତାକୁ ଦେଖିଲା ବେଳକୁ। ଇଏ 2026 ପାଇଁ ଗୋଟେ ନୂଆ ବଡ଼ ଆଣିବ। ଏ ଖଟକୁ ଯିଏ ଦେଖିବ, ନିହାତି ଗୋଟେ ପୁରୁଣା ସ୍ମୃତି ଜିନିଷ। ଏବେ ବି କାହା ଘରେ ମିଳିବାକୁ ମିଳିବନି। ଆମକୁ ବହୁତ ଭଲ ଲାଗୁଛି ଏ ଖଟଟାକୁ। ନିହାତି ମୋ ଲାଇଫରେ ତ ମୁଁ ଏଇଭଳିଆ ଖଟ ତିଆରି କରିପାରିବିନି, କିନ୍ତୁ ଗୋଟେ ବୁଢ଼ୀ ମାର ଖଟ, ତା ଘରଟା କଲର୍ କରୁ କରୁ ଭିତରୁ ବାହାରିଲା ଖଟଟା, ପଦାକୁ ବାହାର କରିଥିଲୁ ନା। ନିହାତି ଗୋଟେ ସମସ୍ତେ ଦେଖିବେ, ଖଟର ମଜା ନେବେ, ଆନନ୍ଦ ନେବେ। ଟିକେ ମୋର ବି ମନ ଅଛି, ଟିକେ ବସିଯିବା, ଟିକେ ଆନନ୍ଦ କରିନେବା। ଓ କି ଆନନ୍ଦ! Bye bye friends. ଯାହା ହଉ, ଖଟର ମଜା ନେଲା ପରେ ମନେ ପଡ଼ିଯାଉଛି ସେ ପୁରୁଣା ଦିନର ସ୍ମୃତି କଥା। 2025 ଆଜି ସରିଯାଉଛି, କିନ୍ତୁ 26 ପାଇଁ ଗୋଟେ ନୂଆ ଲୁକ୍, ନୂଆ ଗେଟଅପ୍, ନୂଆ ମହଲ ଏ ପଲଙ୍କ। ଆଉ ଯାହା ହଉ ସାଙ୍ଗମାନେ, ଏଇ ପଲଙ୍କ ଗୋଟେ କର, ଜୀବନରେ ମନେ ପଡ଼ିଯିବ ସେ ସତ୍ୟଯୁଗର କୃଷ୍ଣ କଥା। ଏବେ କଳିଯୁଗ କୃଷ୍ଣ ଯାହା କହୁ କୁହନ୍ତେ, କିନ୍ତୁ ସତ୍ୟଯୁଗ କୃଷ୍ଣ କଥା ମନେ ପଡ଼ିଯିବ। Bye bye friends.